Good morning, welcome back to our channel Dugu's Life. ଆଉ ଏବେ ତ ଟାଇମ୍ ହେଲାଣି 8:45 ଆଉ ଆଜି ହେଲା ବୁଧବାର। ଆଉ ସକାଳୁ ଭାବିଥିଲି ଆଜି ସକାଳୁ ହିଁ ଷ୍ଟାର୍ଟ କରିବି। ମାର୍କେଟ ଯିବାର ଥିଲା, କିଛି ମାନେ ନଥିଲା ପରିବାପତ୍ର ଆଉ ଆଣିବା ପାଇଁ। ଭାବୁଥିଲି ସକାଳୁ ଯାଇଥାନ୍ତି, ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି। ଆଉ ଯେମିତି ଆପଣ ଜାଣିଛନ୍ତି, କାଲି ଭୁବନେଶ୍ୱରରେ ବହୁତ ଜୋରସେ ବର୍ଷା ହେଇଥିଲା, ସେଥିପାଇଁ ପାଗ ପୁରା ଥଣ୍ଡା ଥଣ୍ଡା ଆଉ ମୋର ନିଦ ବି ଭାଙ୍ଗିଲାନି, ମୁଁ ଉଠିଲି 8ଟାରେ। ତ ଆଜି ଭାବୁଛି ଆଜି ପୁରା ଦିନ ମୁଁ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତ ମାର୍କେଟ ଯାଇନଥିଲି, ନିକୁ ହିଁ ମାର୍କେଟ ଯାଇଥିଲା, ମାନେ ମୋ ସାନ ଭଉଣୀ ମାର୍କେଟ ଯାଇଥିଲା। ସିଏ ହିଁ ସବୁ ଜିନିଷ ନେଇ ଆସିଛି ଯାହା ଯାହା ଦରକାର, ମୁଁ ଆଉ ଯାଇପାରିଲିନି। ତ ଚାଲନ୍ତୁ ଦେଖିବେ ଆଜି ମାନେ ମର୍ଣ୍ଣିଂରୁ ହିଁ ମୁଁ ଯାହା ଯାହା କରେ, କ'ଣ ଖାଏ, କ'ଣ ପିଏ, କେମିତି ମୋର ମର୍ଣ୍ଣିଂଟା ଷ୍ଟାର୍ଟ ହୁଏ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you. ଏବେ ସପିଂ କରିକିନା ଆସିଲେ। ସପିଂ ମାନେ ପରିବାପତ୍ର ରଖିଦିଅ ବାହାରେ ତାକୁ। ମୁଁ ଏଠି ପଳେଇ ଆସିଛି କିଚେନ୍କୁ ଆଉ ବାସ୍ ମୁଁ ମୋ ପାଇଁ ଗରମ ପାଣି ବନାଉଛି। ହଁ, ମୁଁ ସକାଳୁ ଟିକେ ଗରମ ପାଣି ଏବେ ପିଉଛି, ମାନେ ସବୁଦିନ ତ ପିଏ, ଏବେ ଗରମ ପାଣିରେ ଟିକେ ହଳଦୀ ପକେଇକିନା ପିଉଛି। ତ ଚାଲନ୍ତୁ, ଏଇଟା ମୋ ପାଇଁ ବନେଇଦେବା, ତାପରେ କଥା ହେଉଛି। ଆଉ ଯେମିତିକି ଏତିକି ସବୁ ବାସନ ପଡ଼ିଥିଲା, ମୁଁ ସବୁ ମାଜି ଦେଇଛି। ଆଉ ଯେମିତି କହିଲି ଯେ ମାର୍କେଟ ନିକୁ ଯାଇଥିଲା, ଆଉ ମାଛ ହିଁ ଆଣିକି ଆସିଛି, ଆଜି ମାଛ ହେବ। ଆଚ୍ଛା, ଚାଲନ୍ତୁ ମୁଁ ଗରମ ପାଣି ମୋ ପାଇଁ କରିଦିଏ, ତାପରେ କଥା ହେଉଛି। ଆଉ ଏଇଠି ମୋର ହଳଦୀ ୱାଟର ରେଡ଼ି। ଆଉ ଇଏ ଭାବୁଛି ମୁଁ କ'ଣ ଗୋଟେ ଖାଉଛି, ସେଥିପାଇଁ ଇଏ ଆସିକିନା ଏମିତି ହେଉଛି। ଆରେ ମୁଁ କିଛି ଖାଉନି, ଚୁପ୍ ଚୁପ୍ ଚୁପ୍। ଓକେ, ଚାଲନ୍ତୁ ମୁଁ ଏଇଟା ସାରିକି ଆପଣଙ୍କ ସହିତ କଥା ହେଉଛି ପୁଣି ଆଉ ଥରେ। ଏବେ ମୋର ଏଇ ଯେଉଁ ଗରମ ପାଣି ପିଉଥିଲି ସେଇଟା ମୁଁ ପିଇ ସାରିଲିଣି। ଆଉ ଏବେ ଯାଉଛି ଅଫିସ୍ କାମଟା ଷ୍ଟାର୍ଟ କରିଦେବି, ତାପରେ ଟାଇମ୍ ଦେଖିକିନା ଆପଣଙ୍କ ସହିତ କଥା ହେଉଛି ହେଲା। ଆଉ ମୁଁ ଏବେ ଜଷ୍ଟ ଅଫିସ୍ କାମ କରୁଥିଲି, ଅଫିସ୍ କାମ କରିକିନା ଆସିଲି ମାଛ ଭାଜିବା ପାଇଁ। ତ ଦେଖୁଛି ଆପଣମାନଙ୍କୁ, ମାଛ ପୁରା ଭଜା ହେଉଛି। ଆଉ ଏପଟେ ଚିକେନ୍ ବସିଛି ମିକି ଆଉ ଶ୍ୱଶୁର। ମାଛ ପୁରା ଆଜି ଟେଷ୍ଟିରେ ବନା ହେଉଛି। କ'ଣ ବାବା, କ'ଣ ହେଲା? କାହିଁ ତମେ ଏମିତି ଶୋଇଛ? କ'ଣ କ'ଣ ବାବା? ଏଇଠି ମୁଁ ପଳେଇ ଆସିଲି କାମ ସାରିକି, ବାସ୍ ମାଛ ତରକାରୀ କରିବି। ତ ମସଲା ବାଟିବା ପାଇଁ ଏଥିରେ ଖାଲି ସୋରିଷ ମସଲା ଦେଇକି ଆଜି ମାଛ ତରକାରୀ କରିବି। ତ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ।
ପୁରା ରେଡ଼ି ହେଇଗଲା ମାଛ, ପୁରା ନାଲି ନାଲି ଝୋଳ ହେଇଛି। ବାସ୍ ସିମ୍ପଲରେ ଯେମିତି ସମସ୍ତେ କରନ୍ତି ସେମିତି ହିଁ କରିଛି, ସୋରିଷ ମସଲା ଦେଇକି। ଖାଇଲା ବେଳେ କହିବି ଆପଣଙ୍କୁ କେମିତି ଟେଷ୍ଟ, ମାନେ କେମିତି ଟେଷ୍ଟ ହେଇଛି ତା'ର। ମୁଁ ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଏବେ ଟାଇମ୍ ଅଲମୋଷ୍ଟ 2ଟା ହେଲାଣି। ତ ମୁଁ ଟିକେ ରେଡ଼ି ହେଇଯାଏ। ରେଡ଼ି ମାନେ କ'ଣ, ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ଲଗାଏ। କିଛି ଲଗାଏନି, ମୁଁ ଖାଲି ଏଇ ମାମା ଆର୍ଥର ତା ଯେଉଁ ବାଏ ବାଏ ବ୍ଲେମିସେସ୍ର ଫେସ୍ କ୍ରିମ୍ ଅଛି, ବାସ୍ ସେଇଟା ହିଁ ଲଗାଏ, ଆଉ କିଛି ନାହିଁ। ବାସ୍ ଚୁଟି ଖାଲି ଏମିତି ଗରମ ତ ହେଉଛି, କିଛି ହେୟାର ଷ୍ଟାଇଲ୍ କରିବାକୁ ବି ଇଚ୍ଛା ହେଉନି, ମାନେ ଏଠି ରବର ବାନ୍ଧିବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ଟିକେ ଏଇଟା ଲଗା ଲଗି କରିକିନା ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ମୁଁ ହେଇଗଲି ରେଡ଼ି। ରେଡ଼ି ମାନେ କ'ଣ, କିଛି ନାହିଁ, ବାସ୍ ଏମିତି ସେଇ ଯେଉଁ କ୍ରିମ୍ଟା ଦେଖେଇଲି ସେଇଟା, ବାସ୍ ସେତିକି। ଚାଲନ୍ତୁ ଏବେ ଖାଇବା, ବହୁତ ଜୋରସେ ଭୋକ ହେଲାଣି। ଚାଲନ୍ତୁ ଖାଇବା। ଆସ ଆସ, ଜଲ୍ଦି ଆସ, ଭୋକ ହେଲାଣି, ଆସେ। ଇଏ ଏଇଠି ଶୋଇଛି, ତାକୁ ଭୋକ ହେଲାଣି କେତେ ଜୋରସେ, ଆସ।
ଆନ ଥାଉ।
ଏଇ ମାଛ ମୁଣ୍ଡଟା ପୋଡ଼ି ଯାଇଛି। ହାଏ, ଆଉ ସେତେବେଳେ ଖାଇକିନା ପୁରା ଶୋଇ ପଡ଼ିଥିଲି ଅଲମୋଷ୍ଟ 3 ଘଣ୍ଟା। ଏବେ 6ଟା ହେଲାଣି। ଦେଖିପାରୁଥିବେ ଆପଣ ମୋ ଆଖି ପୁରା କେମିତି ଫୁଲି ଫୁଲି ଅଛି। ତ ଏତେ କ'ଣ ନିଦ ମୋତେ ଲାଗିଗଲା ମୁଁ ଜାଣିପାରୁନି। ମୁଁ କେବେ ଖରାବେଳେ ଶୁଏ ନା। ତ ଏବେ ଦେଖିବା ନିକୁ ଗୋଟେ କ'ଣ ବନଉଛି, ତ ଚାଲନ୍ତୁ। ହଉ ଦେଇଛି। ଘରେ ବସିଲେ ମାନେ ଖାଲି ଇଚ୍ଛା ହେବ କିଛି ନା କିଛି ଖାଇବା ପାଇଁ। ତ ଆଜି ତା ମକେନ୍ସର potato bite, chilli garlic potato bite ଟିକେ ଖାଇଦେବୁ ଏଇନା। ଆଉ ଏ କ'ଣ ଫ୍ଲାଇଂ ଜେଟ୍? ପିଡ଼ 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 ପିଡ଼, କ'ଣ?
ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ। ଝୁଲୁରେ ହାତୀ ଝୁଲୁ, ଝୁଲୁରେ କୁକୁର, ଦେଶୀ କୁକୁର ଝୁଲୁ ଦେଶୀ।